ହୁଁ ହୁଁ ହୁଁ
ବୁଝିପାରୁନ କଣ, ତାର ପ୍ଲାନିଂ ଟା ଆମେ ଜାଣିଗଲୁଣି ହେଲା। ବର୍ତ୍ତମାନ ଚାଲିଛି କଣ ସ୍ନିଗ୍ଧା ମାଙ୍କ ଉପରେ ହେଲା। ଲୋକ କଣ ଚାହିଁଲେ ସ୍ନିଗ୍ଧା ମା, କିନ୍ତୁ ଦେଖୁନାହାନ୍ତି ଆ ଭିତରେ ସେ ଯୋଉ ଲଢୁଥିଲା, ସେ କଣ ଏମିତି କଣ କଲାଣି ଏବେ, ସେଇଟା କେହି ଦେଖୁନାହାନ୍ତି।
କିନ୍ତୁ ଭାଇମାନେ, ଭଉଣୀମାନେ ଆଉ ମା ମାନେ କେହି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପଇସା ମୁଁ ଛତୁ ବେପାର କରୁଛି, ଛତୁ ବେପାର କରୁଛି। ଏଇଭଳିଆ ପୋଷ୍ଟ ହବ ଆଜ୍ଞା। ଛତୁ ବେପାର ଲାଇଫରେ କହିଲା ମୁଁ ଛତୁ ବେପାର କରୁଛି, ମୁଁ ପୋଷ୍ଟ କରିବି।
ଭାଡି ଛତୁ ପାଇଁ ଭାଡି ତିଆରି ଚାଲିଛି।
ହଁ, ଛତୁ ବେପାର କରିକିନା ତମ ମାନଙ୍କ ପଇସା ସୁଝିବି। ମୁଁ ପୋଷ୍ଟ କରିବି ଆଉ ଟିକେ ଭିତରେ।
ହଁ, କିଏ କରିବ?
ମୁଁ କରିବି, ମୁଁ କରିବି।
ପ୍ରଦୀପ ଭାଇ କରିବେ।
ଲେଖିବି ବ୍ୟସ୍ତ ହୁଅନି, ଲେଖିବି ବ୍ୟସ୍ତ ହୁଅନି, ମୁଁ ଛତୁ ବିକିକିନା ପଇସା ଆପଣଙ୍କର ସୁଝିବି। ଯାହାକୁ ଲାଗିବା କଥା ଲାଗିବ, ଯିଏ ବୁଝିବା କଥା ବୁଝିବ।
ହୁଁ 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 ବାସ୍ ବାସ୍, ବୁଝିବା ଲୋକ ଠିକ ବୁଝିବେ।
ମୁଁ ଭାବିଲି କଣ କହିଲ, ମୁଁ ଭାବିଲି ସୁଭାଶିଷ ମୁଣ୍ଡ ଟେକିଲାଣି, ଏମାନେ କଣ ସାଇଟ୍ ମାରିଲାଣି, ମତେ ପୁରା ଏତେ ଭୟ ଲାଗିଗଲା। ମୁଁ ଭାବିଲି ଆଲୋକ
ସେଇଥିପାଇଁ ବା ମା।
ନା ନା ମା, ଭୟ ହଁ, କୁହ କୁହ।
ସୁଭାଶିଷ ଷଡ଼ଙ୍ଗୀ ବିରୋଧରେ ପ୍ରଦ୍ୟୁମ୍ନ ମହାପାତ୍ର ମାରୁତି ସେନା ଅଛି ହିଁ ରହିବ।
ବାସ୍, ସବୁଦିନ ସବୁଦିନ ଭାତର ଟୋଟାଲ ଗୋଟେ ହାଣ୍ଡି ଭାତରୁ ଗୋଟେ ଭାତ ଚିପି ଦେବା ଯାଏ ସବୁ ଭାତ ଜାଣିବେ ସେଇଆ ବାସ୍। ସୁଭାଶିଷ ଷଡ଼ଙ୍ଗୀ କଣ ଥରେ ଆଉ ଆମେ ଜାଣି ଦଉଛୁ।
ଆଜ୍ଞା।
ବର୍ତ୍ତମାନ ମା ଶୁଣନ୍ତୁ, ବର୍ତ୍ତମାନ ମା ଶୁଣନ୍ତୁ, ବର୍ତ୍ତମାନ ମୁଁ ସୁଭାଶିଷ ଷଡ଼ଙ୍ଗୀ ପକ୍ଷରେ ଯିବି ଭାରି, କିନ୍ତୁ ମତେ ଦରକାର ସୁଭାଶିଷ ଷଡ଼ଙ୍ଗୀ ହଉଛି ଗୋଟେ ଭଲ ଲୋକ। ମତେ କିଏ ଗୋଟେ କାମ, ତା କାମ ତା କଥା ମତେ ଯିଏ ପ୍ରମାଣ କରିଦେବ, ମୁଁ ବି କହିବି ସୁଭାଶିଷ ଷଡ଼ଙ୍ଗୀ ହିଁ ହିରୋ କିନ୍ତୁ ମୁଁ ସେଭଳିଆ ଆପଣ ଏପର୍ଯ୍ୟନ୍ତ ପ୍ରମାଣ ପାଉନି।
ସେ ଯାଇ ମାରୁତି ସେନା ବିରୁଦ୍ଧରେ କହୁଥିଲା, ଆଉ ମାରୁତି ସେନା ବିରୁଦ୍ଧରେ କହିବ ନାହିଁ। ସେ ଜାଣିଗଲାଣି ଶଳା ମୁଁ ଥରିଏ କହିଲା ବେଳକୁ ଇଏ 10 ଜଣ 10 ଦିନ ଆସିକି ମତେ ଶୋଧୁଛନ୍ତି।
ବାସ୍ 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 ବାସ୍।
ବୁଝିଲେ ନା, ସେ ଜାଣିଗଲାଣି।
ତେଣୁକରି ମା ଆପଣ କେବେ ବି, ମୁଁ ସେଇଥିପାଇଁ ଆପଣଙ୍କୁ
ହଁ କୁହ। ହ୍ୟାଲୋ।
ହଁ ମା, ହୁଁ, ଶୁଭୁଛି, ଶୁଭୁନାହିଁ କି ଆପଣଙ୍କୁ?
ସମସ୍ତେ ଅଛନ୍ତି?
ମା ଶୁଣନ୍ତୁ, ନାଇଁ ନାଇଁ ମା ଶୁଣନ୍ତୁ।
ଆଜ୍ଞା।
ଆପଣ ମା ଜମା ଟେନସନ ନିଅନ୍ତୁ ନାହିଁ, ନିଜ କାମ କରନ୍ତୁ, ପରିବାର କାମ କରନ୍ତୁ, ସେବା କାମ କରନ୍ତୁ। 2 ଦିନ 3 ଦିନ ଭିତରେ ଗୋଟେ ଛୋଟ ବଡ ସେବା କାମ କରିଲେ ସେମାନେ ଜାଣିବେ, ଆମର ପ୍ରତିପକ୍ଷ ବିରୋଧୀ ମାନେ ଜାଣିବେ ଇଏ ସବୁ ଆମ କଥାକୁ କଣ ବୋଧେ ଶୁଣୁନାହାନ୍ତି, ସେମାନେ କଣ ତାଙ୍କ କାମ କରିଚାଲିଛନ୍ତି।
ହଁ, ଆମେ ବା କୋଭିଡ ପାଇଁ
କହିଯାଉଥିଲେ, ପ୍ରଦୀପ ଭାଇ କହିଲା। ଶୁଣ।
ଛୋଟ ନାଇଁ ନାଇଁ ମା ଶୁଣନ୍ତୁ,
ମୁଁ କହିଯାଉଥିଲି।
ସୁଭାଶିଷ ଭାଇ ରୁହ ଟିକେ।
ହଁ।
ଆପଣ ଶୁଣନ୍ତୁ, ଆପଣ 2 ଦିନ 3 ଦିନ କି 4 ଦିନ ଭିତରେ ଛୋଟ ବଡ ଛୋଟିଆ କିଛି 1000 500 କି 2000 ଭିତରେ ଯାହା ବି ଆପଣ ସକ୍ଷମ ହବ ଶୁଖିଲା ଖାଦ୍ୟ ବଣ୍ଟନ କରିବା। ସେଇ ଅଛନ୍ତି କରିକିନା କାମ କରିକିନା ପୋଷ୍ଟ କରିବା।
ପୁରା ସୋସିଆଲ ମିଡିଆରେ ଛାଡ଼ନ୍ତୁ। ଆପଣ ତା ସହିତ 2 3 ଜଣ ଆପଣଙ୍କ ଟିମ୍
ସବୁ ଲୋକ ଦେଖିବେ, ସବୁ ଲୋକ ଦେଖିବେ ସ୍ନିଗ୍ଧା ଭଞ୍ଜ କଣ ଥିଲା, ବର୍ତ୍ତମାନ କଣ କରୁଛି।
କିଏ ଫାଲତୁ କଥାରେ ମୁଣ୍ଡ ପୁରଉନାହାନ୍ତି କି ଶୁଣୁନାହାନ୍ତି, ତାଙ୍କ କାମ ସେ କରିଛନ୍ତି, ଯୋଉଥିପାଇଁ ଆସିଥିଲେ ସେ କାମ କରିଚାଲିଛନ୍ତି ବାସ୍।
ବାସ୍, ଏଇ କଥାଟା କଲ ଦେଖିବେ।
ହଁ, ହଉ ଠିକ ଅଛି।
ତାପରେ ଆମର ତ ପୋଷ୍ଟ ପରେ ପୋଷ୍ଟ।
ଗୋଟାଏ ଦିନ କରିବେ, ଗୋଟାଏ ଦିନ କରିବେ, 15-20 ଖଣ୍ଡେ ଫଟୋ ରଖିଦେବେ। ତାକୁ ଡେଲି ଗୋଟେ ଗୋଟେ ଷ୍ଟାଇଲର ଫଟୋକୁ ଡେଲି ଗୋଟିଏ ଗୋଟିଏ ଆଜିର ସେବା ଆଜିର ସେବା କରିକି ଅପଲୋଡ କରିବେ। ଗୋଟିଏ ଦିନ କରିବେ ସେଟା 15 ଦିନ ଯାଏଁ ସେ ଅପଲୋଡ ହବ, 15 ଷ୍ଟାଇଲର ଫଟୋ।
ତାକୁ ତ ବିଭିନ୍ନ ଲୋକ ସବୁ ସେୟାର କରିବେ, ଆମେ ତ ଅଛୁ ମାରୁତି ଗ୍ରୁପ ଅଛି ତ ସେୟାର କରିବାକୁ କଣ।
ହଁ ହଁ ଆଜ୍ଞା।
ଶୁଣନ୍ତୁ, ନିଜକୁ ଆଗେ ଜଷ୍ଟିଫାଏ କରନ୍ତୁ, ନିଜ ଚିନ୍ତାଧାରାକୁ, ନିଜ ପର୍ସନାଲିଟିକୁ ଆଗେ ଜଷ୍ଟିଫାଏ କରନ୍ତୁ।
ମାନେ ଆମେ କଣ ପାଇଁ ଆସୁଥିଲେ, ଆମେ ଗ୍ରୁପରେ କଣ ପାଇଁ ମିଶୁଥିଲେ, ଆମର ଉଦ୍ଦେଶ୍ୟ କଣ ଥିଲା, ଆଗେ ସେଇଟାକୁ ଲକ୍ଷ୍ୟ ରଖିବା। ଆମେ କିଏ କଣ କହିଲେ, ଆମ ପାଖରେ କିଏ ପଢିଲେ, ଆମକୁ କିଏ ଲେଖିଲା ଆମ ବିଷୟରେ, ସେଗୁଡାକ ଆମର କିଛି ଫରକ ପଡେନି। ଆଉ ଆପଣ ସବୁବେଳେ ମାନେ ଭାବିବେନି ମାରୁତି ସେନାର ପୁଅ ମାନେ ଆପଣଙ୍କ ହାତ ଛାଡ଼ିଦେଲେ।
ଆଜ୍ଞା।
ପ୍ରଦୀପ ଭାଇ, ଗୋଟିଏ ଜିନିଷ ଇମେଜଟା ବଞ୍ଚେଇ ରଖୁଛି, ଗୋଟେ ଥରୁ ତା ପରଦିନ କଣ ଗୋଟେ ସେବା କାର୍ଯ୍ୟ କରି ଫଟୋ ଅପଲୋଡ,
ହୁଁ ହୁଁ ହୁଁ
ତା ଇମେଜକୁ ସେ ବଞ୍ଚେଇ ରଖୁଛି, ବୁଝିପାରିଲେ? ସେ ସେଇ କରୁଛି, ମାନେ ଆଉ ଦେଖନ୍ତୁ, ମାନେ ମୁଖର ଫଟୋଟା ଅପଲୋଡ ମାନେ ଏ କଥାକୁ କେୟାର ଲାଗିକି ଗୋଟେ ଲୋକ ମନକୁ ଆସିବ।
ଆଜ୍ଞା। ହଁ।
ବୁଝିପାରିଲେ କି?
ଆଜ୍ଞା।
ସେଇଟା କରୁଥିବା, ଆରେ ଗୋଟାଏ ଦିନ ସେବା କରିଦେଲେ 15 ଦିନ
ଗୋଟେ ସେବାରେ 50ଟା ଖଣ୍ଡ ଫଟୋ ଉଠେଇବେ, ଏ ଏଙ୍ଗେଲରୁ ସେ ଏଙ୍ଗେଲରୁ, ଯେମିତି ମାନେ ଜଣା ପଡିବନି।
ହଁ।
ଡେଲି ଦି ଦିଟା ଫଟୋ ପୋଷ୍ଟ କରିବେ ଲେଖିକି, ଆଜିର ସେବା ଶୁଖିଲା ଖାଦ୍ୟ ଅମକ ଜାଗାରେ ବଣ୍ଟନ ହେଲା। ପୁଣି ତାପରେ 2-3 ଦିନ ଛାଡ଼ିକି ଆଜିର ସେବା ଶୁଖିଲା ଖାଦ୍ୟ ଅମକ ଜାଗାରେ ବଣ୍ଟନ ହେଲା, ବାସ୍ କାମ ସବୁ।
ହଁ।
ଟିକେ ରୁହ ଟିକେ।
ଆଜ୍ଞା।
ଭଞ୍ଜମା, ଶୁଣନ୍ତୁ।
ହଁ।
ଏ ଯୋଉ କଥା କୁହାହେଲା ନା, ଆପଣ ଦେଖନ୍ତୁ, ଏ ଟପିକ ବାଦ କରିକିନା ଗୋଟେ ସେବା କାମ କରନ୍ତୁ। ଆପଣ ମାଇଣ୍ଡ ଟାକୁ କେତେ ରିଲାକ୍ସ ମିଳିବ ସେତିକି ବେଳେ ଆପଣ ଫିଲ୍ କରିବେ, ସେତିକି ବେଳେ ଆପଣ ଫିଲ୍ କରିବେ, ଆପଣ ଫିଲ୍ କରିବେ ସୁଭାଶିଷ ଷଡ଼ଙ୍ଗୀ କିଏ।
ହଁ, ଠିକ।
ତେଣୁକରି ଆପଣ ସେବା କାମ କରନ୍ତୁ, ଆରି ଭିତରେ ଗୋଟେ ସେବା କାମ କରନ୍ତୁ। ଆପଣଙ୍କ ପାଖରେ ଭଲ ଟିମ୍ ଅଛନ୍ତି, ଭଲ ପିଲାମାନେ ଅଛନ୍ତି।
ହଁ।
କରିକିନା ଦେଖେଇ ଦିଅନ୍ତୁ।
ପ୍ରୀତି ଦିଦି ଲାଇନରେ ଅଛି, ହ୍ୟାଲୋ।
ସ୍ନିଗ୍ଧା ଭଞ୍ଜ, who is Snigdha Bhanja.
ହଁ। ସଟଡାଉନ ତ ହେଇଗଲା, ଯାଇ ହବନି, ନହେଲେ ଆମେ ବି ଯାଇକି ରହିଥାନ୍ତୁ, ମିଶିଥାନ୍ତୁ ସେବାରେ। ଆଉ ସଟଡାଉନ ହେଇଗଲା, ଯାଇ ହବନି।
No, ଆମେ ମିଶିବା କିଛି ଦରକାର ନାହିଁ। ମା ତାଙ୍କ ଟିମ୍ କି ନେଇକିନା ମା କଣ ସ୍ନିଗ୍ଧା ଭଞ୍ଜ କଣ, what is the personality of Snigdha Bhanja, who is the Snigdha Bhanja, what is the attitude of Snigdha Bhanja, ସିଏ ଜାଣନ୍ତୁ, ସମସ୍ତେ ସୋସିଆଲ ମିଡିଆ ଜାଣନ୍ତୁ। ମୋ ମା ଆ ପରେ କୌଣସି ମୁଣ୍ଡରେ ପୁରାନ୍ତୁ ନାହିଁ। ଆଜି ରାତିରେ ପ୍ଲାନିଂ କରନ୍ତୁ, ଆଜି କାଲି 2 ଦିନ ଭିତରେ ପ୍ଲାନିଂ କରିକିନା ଥାର୍ଡ ଦିନ ଏକ୍ଜିକ୍ୟୁଟ କରନ୍ତୁ।
ହଁ।
ଏ ପ୍ରଦୀପ ଭାଇ, ପ୍ରୀତି ଭଉଣୀ ଆସିଲେ, ପ୍ରୀତି ଭଉଣୀ ଆସିଲେ।
ଦେଖିବେ ଦେଖିବେ ସେ ପୋଷ୍ଟରେ ମା, ଦେଖିବେ ସେ ପୋଷ୍ଟରେ କୋଉ ଭଳିଆ କମେଣ୍ଟ ସବୁ ଆସୁଛି।
ହଁ, ଠିକ। ହଁ, ହଉ। ହଁ।
ମା, ଆପଣ ରିଲାକ୍ସ ହୁଅନ୍ତୁ, ସେବା କାମ କରନ୍ତୁ, ସମସ୍ତଙ୍କୁ ଭୁଲି ଯାଆନ୍ତୁ, ସମସ୍ତଙ୍କୁ ଭୁଲି ଯାଆନ୍ତୁ, ମାରୁତି ସେନାକୁ ଭୁଲି ଯାଆନ୍ତୁ, ଏ ଷଡ଼ଙ୍ଗୀକି ଭୁଲି ଯାଆନ୍ତୁ।
ଆଜ୍ଞା।
ଆପଣ
ନା, ମାରୁତି ସେନା ପୁଅ।
ଆଜ୍ଞା।
ପ୍ରଦୀପ ଭାଇ।
ହ୍ୟାଲୋ, ହଁ।
ଏ ପ୍ରୀତି ଭଉଣୀ ଆସିଲେ, ପ୍ରୀତି ଭଉଣୀ ଆସିଲେ। ସେ ମା ସେ ନର୍ଭସ ହେଇ ପଡୁଛନ୍ତି, ସେଇ କଥା କହୁଥିଲୁ ଆଉ।
କଣ ପାଇଁ?
ଏ ହାରାସମେଣ୍ଟ କରୁଛି, ମେଣ୍ଟାଲି ହାରାସମେଣ୍ଟ, ଇଆଡୁ ସିଆଡୁ ପୋଷ୍ଟ କରିକି ସବୁ।
କିଏ?
ସୁଭାଶିଷ ଷଡ଼ଙ୍ଗୀ ଲେଖୁନାହିଁ ନା ମାଙ୍କ ନାଁ ସବୁ।
ଓହୋ, ମତେ ଶିବ ଫୋନ କରିଥିଲା ଏବେ 8:30, 9:30, ବୁଝିଲେ?
ମା ବି ଆଇଲେ।
ମତେ 8:30 ଫୋନ କରିଥିଲା ଯେ ମୁଁ ଲାଇଭ୍ ଆସିବି, ମୋ ଲାଇଭରେ ଆଡ୍ ହବ। ମୁଁ କହିଲି ହଉ ହଉ, ତୁ ଆସେ ଆସେ।
କାହାକୁ ଲେଖିଛି?
ମତେ କହୁଛି ଫୋନ କରିକି।
ମା ଦେଖୁଛନ୍ତି ନା?
ହଁ।
ମତେ କହୁଛି ଆଉ ଆସିବ, ମାଙ୍କୁ ନ୍ୟାୟ ଦେଇଥିଲ, ଆଉ କାଲି ମତେ କହିଛି, ମୋ ଭଉଣୀ କହିଛି, ଆଉ ମୋ ପାଇଁ ଆସିବ। ମୁଁ କହିଲି ହଉ ତୁ ଆସେ, ଆସିଲା ଆସିବି।
ହୁଁ, ତତେ ମିଶିବୁ, ତୁ ପ୍ଲାନିଂ କରିଛ ୟା।
ଆସିବି, କଦଳୀରେ ଆସିବି।
ପିଙ୍କି ତ ଯୋଉ ପୋଷ୍ଟ କରିଛି ଲୋ ବାପା।
ସିଏ ମାନିବାକୁ ପଡିବ ଲୋ ଭାଇ।
ପୋଷ୍ଟ ମାନେ
ନିଜକୁ ହେ ପିଙ୍କି, ସେ ନିଜକୁ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ରେକର୍ଡିଂ ରେ ନାହିଁ, ମୁଁ ଦେଇନାହିଁ, ହେଲା।
କେଜାଣି ମିଲାଜୁଲା ହେଇଥିବେ।
ନା, ଏମାନେ ତ ଫସେଇଛନ୍ତି, ହେଲା। କେବେ ବି ସେ ପିଲା ଏତେ କେସ୍ ଭିତରେ ସେ ଏମିତି ଲେଖିବ ନାହିଁ। ସୁଭାଶିଷ ପଛରେ ପଡିଛି ତାର, ସୁଭାଶିଷ ତା ପଛରେ ପଡିଛି ପୁରା।
ହଁ।
ସେ କହିଲା ବା।
ହୁଁ।
ଶୁଣୁ,
କହୁଛି କେତେ ମୁଁ ଦେଇଛି, ବଜା ବୋଲି କହୁଛି।
ହଁ, ସେ କହିଲା ପରା, ଏବେ ସନ୍ଧ୍ୟାବେଳେ ମୁଁ ସୁଭାଶିଷର ଶତ୍ରୁ ହେଇକି ରହିଛି, ରହିବି, ରହିଥିଲି, ରହିଛି, ରହିବି।
ନାଇଁ, ମତେ କହୁଛି କି ତତେ ଯଦି ଦେଇଛି ତୁ ବଜା ବୋଲି କହୁଛି ସେ।
ହଁ, ସେ
କହୁଛି ବା, କହୁଛି ନା ବଜା, ତା ସହିତ କୋଉଥିରେ ଦେଇଛି ସେଟା ଦେଖା, ହ୍ୱାଟ୍ସଆପରେ ଦେଇଛି କି ମେସେଞ୍ଜରରେ ଦେଇଛି।
ହଁ।
ହଁ।
ମାନିବାକୁ
କୋଉଥିରେ ଦେଇଛି ସେ ପ୍ରୁଫ ଦେଖା।
ସେ କହିଲା ବା, ମୋ ହାତକୁ ମତେ ଛାଡିଦିଅ, ମୁଁ ଏକା ଲଢିବି ତାକୁ।
ଭଲ କଥା।
ଯଦି ନିଜକୁ ଷ୍ଟ୍ରଙ୍ଗ କରିକି ଲଢି ପାରିବ ଭଲ କଥା, ଆମେ ତ ଅଛୁ ସପୋର୍ଟ।
ହଁ, ସେଇଟା ତ ଭଲ।
ହୁଁ।
ହୁଁ।
ବୁଝି ହଉନି କଣ ଏଥିରେ।
ନା, କିଛି ବୁଝି ହଉନି। ସେ ପୁରା ଓପନ ଚ୍ୟାଲେଞ୍ଜ କରୁଛି ସୁଭାଶିଷକୁ, ଓପନ ଚ୍ୟାଲେଞ୍ଜ।
ସେତିକି ଷ୍ଟ୍ରଙ୍ଗ ଅଛି ବୋଲି ଓପନ ଚ୍ୟାଲେଞ୍ଜ କରୁଛି ହେଲା।
ହଁ, ସେ ଦେଇନି
ନାଇଁ ନା।
ଭଉଣୀ।
ନା, ସେ ଦେଇନି।
ମତେ ମତେ ମେସେଜ କରିଛି, ଭାଇ ଆପଣ ମତେ ଭୁଲ ବୁଝିଲେ। ଆଜ୍ଞା କୁହ କୁହ, ଆପଣ କୁହ।
ପ୍ରୀତି ଭଉଣୀ, ସୁଭାଶିଷ ଷଡ଼ଙ୍ଗୀ ଓପନ ଚ୍ୟାଲେଞ୍ଜ କରେ। ଓପନ ଚ୍ୟାଲେଞ୍ଜ କରିକିନା କେତେ ପରସେଣ୍ଟ ଜିତେ ଆଉ କେତେ ପରସେଣ୍ଟ ହାରେ, ତାର ରେଜଲ୍ଟ ସେ କୁହେନି।
ନା।
ସବୁ କଥା କହିଦିଏ। ତା କହିବାଟାକୁ ସମସ୍ତେ ଅନେଇଥାନ୍ତି।
ନା, ପ୍ରୁଫ ତ ଦେଇପାରେନି।
ସେଇଟା ମ୍ୟାଟର ନୁହଁ।
ଥିଲେ ତ ଦବ, ପ୍ରୁଫ ଥିଲେ ତ ଦବ।
ଯେମିତି ଯୋଉ ସାହୁ ଭାଇ କହୁଥିଲେ, ମା ବି କହୁଥିଲେ, ଶୁଣ, ଆଜି ତ ଟପିକରେ ବିଭିନ୍ନ କଥା କହିଛି। ଆଜି ତ ଟପିକରେ ବିଭିନ୍ନ କଥା କହିଛି।
ହଁ।
ଆମ ମାରୁତି ସେନା ଟପିକରେ ବିଭିନ୍ନ କଥା କହିଛି। କିନ୍ତୁ କୌଣସି ପ୍ରମାଣ ପାଇନାହିଁ।
ପାଇଥିଲେ ତ ସ୍କ୍ରିନସଟ୍ ଦିଅନ୍ତା।
ବାସ୍, ସିଏ ଯୋଉ ଲୋକ ପ୍ରମାଣ ପାଇଲା ମାନେ ସେ ପୁରା ବାଜା ବଜେଇବ।
ହଁ।
ତେଣୁକରି ତା କଥାକୁ ସମସ୍ତେ ଅନେଇକିନା ବସିଥାନ୍ତି।
ଏବେ ଶୁଣନ୍ତୁ ଆଣ୍ଟି।
ହଁ।
ଏବେ ଥାପାକୁ ଲଗେଇ ଦେଇଛି ପଛରେ ହେଲା।
ହଁ, କାହାକୁ?
ଲଗେଇ ଦେଇଛି ମାନେ ଥାପା ଥାପା।
ହଁ।
ପ୍ରଭାତୀ ଥାପା ଲଗେଇ ଦେଇଛି। ସେ ଜାଣିଛି କି ସେ ଭାବିଥିବ, କାରଣ ଆପଣ ତ ଜାଣିନଥିବେ ନା। ଆପଣ ଜାଣିଥିଲେ କି ତାକୁ? ତାକୁ ଜାଣିନାହାନ୍ତି।
ନା।
ପିଙ୍କି ତ ସେ ଜାଣିନି। ଆଉ ରହିଲା ମୁଁ ତା ସାଙ୍ଗେ ମିଶିଛି। ସେ ମତେ ଡାଉଟରେ ବାଡି ବୁଲଉଛି।
ହଁ।
ବୁଝିଲ, ଅନ୍ଧାରେ ବାଡି ବୁଲଉଛି ସେ।
ହଁ, ଆଜି ପିଙ୍କି ଆସିଛି, ଆଜି ପିଙ୍କି ଲାଇଭ୍ ଅଛି।
ହଁ।
ହଁ।
ଆସନ୍ତୁ, ଚାର୍ଜ ବସେଇକି ଆଉ କରିବି।
କେତେବେଳେ ଆସିବ?
ସେ ଯେତେବେଳେ ସିଧା ପରେ ଆସିବ ବୋଲି କହିଛି।
ଆସିବ।
ସିଧା ଟାଇମିଂ ନଥାଏ, ସିଧା ଟାଇମିଂ ନଥାଏ।
ଏଟାର ସମୟ ଜ୍ଞାନ କିଛି ନାହିଁ।
ଆସ।
ଆଉ ଗୋଟେ ପ୍ରୀତି ଭଉଣୀ, ମା ଶୁଣନ୍ତୁ, ଭଜ ମା, ପ୍ରୀତି ଭଉଣୀ।
ହଁ।
କେହି ନଥିଲେ ବି ପ୍ରଦୀପ ମହାପାତ୍ର ତମ ପଛରେ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେବି।
ମୁଁ ଖାଲି ଭାଇ ଚାଲିବି ଆଉ ବସେଇ ଯାଇଥିଲି।
ଶୁଣ, ଭଞ୍ଜ ମାକୁ ଯାହା ବି କେତେବେଳେ କହିବ, ପ୍ରୀତି ଭଉଣୀକୁ କେତେବେଳେ କଣଟା କଣ କହିବ, ମତେ ଖାଲି ଇନଫର୍ମ କରିବ, କାହିଁକି ନା ସୁଭାଶିଷ ଷଡ଼ଙ୍ଗୀର
ମୁଁ ଆଜି କହିଥିଲି, ହଁ, କହିଥିଲ।
କହିଥିଲ? କହିଥିଲ, ଶୁଣ।
ତାପରେ କହିକି ସାରିଦେ।
ସବୁ ଶୁଣ ଶୁଣ, ଯେତେବେଳେ ଅପଡେଟ୍ କରିବ ସେତେବେଳେ ଷଡ଼ଙ୍ଗୀ କିଛି ନା କିଛି କହିବ ମତେ, ମୋ ସାଙ୍ଗରେ ଡାଇରେକ୍ଟ ଅପଡେଟ୍ କରିବ। ଆଉ ତମେ ବସିବ, ମୁଁ ତା ଉତ୍ତର ରଖିବି। କଣ ଉତ୍ତର ରଖିବି ମୁଁ ସବୁ ଜାଣିଛି।
ନା, ମୁଁ ତ ଭାବିଛି ଯଦି ମୋର ଆସିବ ନା ମୋ ପାଳି ହେଲେ ମୁଁ ଆପଣଙ୍କ ଲାଇଫରେ ଆଡ଼େଇବି।
ପ୍ରଦୀପ ଭାଇ।
ତା ଉତ୍ତର ତାକୁ କେବଳ ଫେସ୍ କରିବ କେବଳ ଏଇ ବାଳୁଆ ପ୍ରଦୀପ ମହାପାତ୍ର।
ବାଳୁଆ ତ କାଢୁଆ, ଆଉ ବାଳୁଆ କେବଳ କାଢୁଆ, ବାଳୁଆ ଫେସ୍ କରିବ, ଆଉ କିଏ କରିବନି।
ନା ନା, କାଢୁଆ ନୁହଁ, କାଢୁଆ ନୁହଁ, ସିଏ ଜାଣିଛି।
ମୁଁ ବି ଭାବିଛି।
ଜାଣିଛି। ନାଇଁ ନାଇଁ, ତାପରେ ଶୁଣ ଭଉଣୀ, ମୁଁ ବଡ କିନା କହୁନି, ସେ କଥା ଅଲଗା। କାହିଁକି ନା ମୁଁ ମାକୁ କହୁଥିଲି ଆମେ ସେବା କାମ କରିବୁ, କାମ କରିବୁ, କଥା ଗପିବୁ।
ବାସ୍ ବାସ୍, ସୋଦା କାହିଁ ଖାଇବୁ? ସେବା କରିବୁ, ପଇସା ଖର୍ଚ୍ଚ କରିବୁ, ସୋଦା ଖାଇବୁ ତୁ କାଢୁଆ।
ବାସ୍, ତେଣୁକରି ଆମେ ଖାଲି ଗପିବୁନି, କାମ ସାଙ୍ଗରେ ଆମ ଗପ ବି ଚାଲିବ।
ବାସ୍ ବାସ୍।
କାମ କରିବା ଦେଖେଇ ଆସନ୍ତା ଦିନେ ବି ଦେଖେଇବୁ, ସବୁବେଳେ ଆମର କାମ ଚାଲିବ। କିନ୍ତୁ ଖାଲି ଯୋଉମାନେ ଗପୁଛନ୍ତି ତାଙ୍କୁ ଜବାବଟା ଦିଆଯିବ।
ବଡ ଆଣ୍ଟି।
ମୁଁ ସେଇଥିପାଇଁ କହିଲି, ସେଇଥିପାଇଁ କହିଲି ମୁଁ କାଢୁଆ।
ଶୁଣ ଶୁଣ ପ୍ରଦୀପ ଭାଇ, ମୋ କଥା ଗୋଟେ ଶୁଣିବ।
ହଁ।
ତମେ ତାକୁ ସେ ଲେବୁଲ ଭାବନି, ସିଏ ଗୋଟେ ଟଲିବାଲା, ବୁଝିପାରିଲ? ଟଲିବାଲା ଯଦି ନବୀନ ପଟ୍ଟନାୟକ ଶୋଧିବ, ନବୀନ ପଟ୍ଟନାୟକ କଣ ଖସିକି ଟଲିବାଲା ବାଡେଇବ?
ନାଇଁ, ମତେ ଆଜି ପୁଅ କହୁଥିଲା ମତେ, ହେଲା, କହିଲା ସେଟା ଚଲିଗଲା, ସେ ନବୀନ ପଟ୍ଟନାୟକ କହୁଥିଲେ ନବୀନ କିଛି ହବ?
କିଛି ହବନି।
ତେଣୁକରି ଆମେ ମଝିରେ ମଝିରେ ଗୋଟେ ଗୋଟେ ଲାଇଭ୍ କରିଦବା, ତାକୁ ଶୋଧିଦବା, ବନ୍ଦ, 2-4 ଦିନ ଶୋଇପଡ଼ିବା, ଫେରେ ଶୋଇବା। ସେ ଆମେ ତାକୁ ଦେଉନୁ, ରାକେଶ ଜେନା ଫଟୋଟା ପକଉନ, ତୁମେ ଶୋଧିଦବ, 8 ଦିନ ସେ ଡେଉଁଥିବ।
ଇଏ ସୁଭାଶିଷ ଭାଇ, ଏକାଠିଆ
ହଁ।
ଆଉ ଗୋଟେ ହେଇଛି।
ସେ ଏକାଠିଆ ଆସିକି
ଏ ପ୍ରଦୀପ, ଇଏ ଆମର ଶିବା ଲାଇଭ୍ ଆସିଲା ବେଳକୁ ଯଦି ପିଙ୍କି ଆସିଯିବ, ପିଙ୍କି ଆଡେ ସବୁ ପଳେଇ ଆସିବେ, ଶିବା କେହି ଦେଖିବେନି।
ଖାଉଛି।
ହଉ ହଉ।
କେହି ଦେଖିବେନି
ନା ନା, ଶିବା ଦେଖିବା, ଶିବା ଦେଖିକି ସେ କରିବା ପା। କାରଣ ଶିବା ଆସିଲା ପରେ ମୁଁ ତା ଶୁଣିନି ସେ କଣ କହୁଛି ତାକୁ।
ଭଲ ହେଇଛି, ଆମେ ତା ହାତ ଛାଡିଛି, ଭଲ ହେଇଛି, ତାହେଲେ ଷ୍ଟ୍ରଙ୍ଗ ହଉ।
ହଁ, ସେଟା ଷ୍ଟ୍ରଙ୍ଗ ହଉ। ସେ କହିଲା ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ସେ ମତେ କଣ କରୁଛି ଦେଖିବି ଟିକେ।
ଷ୍ଟ୍ରଙ୍ଗ ହଉ, ତାପରେ
ମା, ତୁମେ କିନ୍ତୁ ତାକୁ ବୁଝେଇଦବ, ହାରାସ ହେଇକିରି ଫେର କଣ ଯଦି କରିଦେଲା ଗଲା।
ନା।
ନାଇଁ, ମୁଁ
ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଗଲେ ଅସୁବିଧା କିଛି ହୁଏତ।
ନାଇଁ, ମୁଁ କଣ୍ଟାକ୍ଟରେ ଅଛି। ନାଇଁ, ମୁଁ କଣ୍ଟାକ୍ଟରେ ଅଛି।
ଆମେ ତ କାଲି ହାରାସମେଣ୍ଟ ହେଇଯାଇଥିଲୁ ରାତି ସାରା, ଦିନ କାମ କଲାନି।
ରାତିରେ ଶୋଇନଥିଲ?
ମୁଁ ଶୋଇନି, ଆଜି ଜାଣିଛନ୍ତି, ଶୁଣନ୍ତୁ, ମୁଁ ଆଜି ଦିନ ସାରା ବି ମୁଁ ଶୋଇନି। ଆଜି
ନାଇଁ, ତମେ ଶୋଇନ, ମୁଁ ଶୋଇଛି, ମୁଁ ଶୋଇଛି।
ଆଜି ବେଳାକୁ ଆଜି ଏସି ବାଲା ବି ଏସି ବନେଇଦେଲା ଆସିକି, ଆଜି ଶୋଇବି।
ଆଜି ଲାଇଭ୍ ସରୁ, ତାପରେ ଶୋଇବ ଶିବାର।
ନାଇଁ,
ହଁ।
ସରୁ।
ଆଲୋ ଭାଇ, ମୁଁ ବିଶ୍ୱାସ ଆଣ୍ଟିଙ୍କୁ ପଚାର, ମୁଁ ନା କେମିତି ହେଲି, ମୁଁ କହିଲି ପାଗଳ ଲାଗିଲା ମତେ, ଜାଣିଛ।
କାନ୍ଦିଥିଲ ନା?
ହଁ, ପ୍ରବଳ କାନ୍ଦିଛି ଆଜି କାଲି।
ଇଏ କଣ କହିବେ ପ୍ରଦୀପ ଭାଇ?
ପ୍ରୀତି ଭଉଣୀ,
ହୁଁ।
ଜିନିଷଟାକୁ ଷ୍ଟଡି କର। ଗୋଟାଏ ଲୋକ ବିରୋଧରେ ତମେ ଆରମ୍ଭ କରିନ, ତମେ ଗୋଟାଏ ସୁଭାଶିଷ ଷଡଙ୍ଗୀ ବିରୋଧରେ 2-3 ଜଣ ଭାଇଙ୍କି ବିରୋଧରେ ଲାଇଭରେ ଆସି ସାରିଲା ପରେ ତମେ କହିଛ, ଆଉ ମା ବି ତମେ ଆଗେ କହିଛ, ମା କହିଛନ୍ତି, ତାପରେ ପିଙ୍କି ଭଉଣୀ କହିଛନ୍ତି। ଯୋଉ ଲୋକ ପ୍ରଥମେ କହିଥିଲା, ମୁଁ କହୁନି ମତେ ଟେକୁନି, ମୁଁ ଟେକୁନି, କାହିଁକିନା ମୋ ମନେ ବି ଡର ଥିଲା, କିନ୍ତୁ ଏତେ ଡର ନଥିଲା ଯେ ମୋ କାମ ଧାମକୁ ମୁଁ ଭୁଲି ଯାଇଥିଲି। ଯୋଉ ଦିନ ସୁଭାଶିଷ ଷଡଙ୍ଗୀ କି ଭଡୁଆ କହିଦେଲି, ମୁଁ ଜାଣିଲି ଇଏ ଆକ୍ଚୁଆଲି ଭଡୁଆ। ମୁଁ ସେଇଦିନ ଷ୍ଟଡି କରିକି ଭଡୁଆ ୱାର୍ଡଟା ମୋ ପାଟିରୁ ବାହାରିଲା।
ହଁ, ମୁଁ କହିଥିଲି ଭଡୁଆ ବୋଲି। ହଁ।
କଣ କହିଲ?
ମୁଁ ନିଜେ କହିଥିଲି ତମକୁ ଭଡୁଆ ସିଏ, ଭଡୁଆ ନା।
ହଁ, ମୁଁ କହୁଛି, ଯଦି ମୁଁ ଏକୁଟିଆ ଯଦି ଆରମ୍ଭ କରିଦେଲି, ନାଇଁ ନାଇଁ, ପ୍ରଶଂସା ନୁହଁ, ଇଏ ଭଉଣୀ ଆଉ ମାଙ୍କୁ ମୁଁ ସାହସ ଦଉଛି।
କହିକି ଆଉ
ମୋର ପ୍ରଶଂସା ଦରକାର ନାହିଁ, ମୋର ପ୍ରଶଂସା ଦରକାର ନାହିଁ। ମା ଆଉ ମୋର ଯୋଉ ମାନେ ବହୁତ ଟେନସନ ମାଙ୍କ ପାଇଁକା। ସେ ବାରମ୍ବାର, କାହିଁକିନା ତାଙ୍କର ଟିକେ ସିଏ ସିନିୟର ଲୋକ, ଏଜ ଅଧିକା ହେଲାଣି, ବିପି ଅଛି, ବ୍ଲଡ ପ୍ରେସର ଅଛି, କଣଟା ଗୋଟା କେତେବେଳେ କଣଟା ହବ ଭଲ ନୁହଁ ନା।
ପ୍ରଦୀପ ଭାଇ, ଗୋଟେ କଥା ମୁଁ କହିଦଉଛି, ଗୋଟେ କଥା ମୁଁ କହିଦଉଛି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଯୋଉ ଟାଙ୍ଗିଆ ଗଛ କାଟେ ହେଲା କି, ସେ କେତେବେଳେ କାଟେ କହିଲା, ଲୁହାରେ ପଡି ବାଗିଆ ଖାଇ ସବୁ କରିସାରିଲା ପରେ ଆଉ ଗୋଟେ ଜିନିଷକୁ କାଟେ। ତେଣୁକରି ଆଙ୍କୁ ଆମେ ହାରାସ କରିବା ନାହିଁ, ବ୍ୟାକ୍ ସପୋର୍ଟ ଦଉଥିବା ହେଲା।
ଯେମିତି ପ୍ରୀତି ଭଉଣୀ କହିଲେ, ମୁଁ କାଲି ରାତି ସାରା ନର୍ଭସ ଚାଲିଛି, ଶୋଇପାରିଲିନି, ହେଲା ତେଲା, ମୁଁ ତାକୁ
ଆଣ୍ଟି ସାଥ ଦେଇଛନ୍ତି ନା, ଆଣ୍ଟି ସାଥ ଦେଇଛନ୍ତି।
ମତେ ବା ମା କହିଲେ ଆଉ କରିବ ଆଉ ଭାଇ ଫୋନ କରୁନ। ମୁଁ କହିଲି ମା, ମୋ କାମରେ ଟିକେ ବ୍ୟସ୍ତ ରହୁଛି, ଆଉ ଫୋନ କରିବାର କିଛି କାମ ନାହିଁ। ତେବେ ମୁଁ ଚାହୁଁନି ଯେ ଟପିକଟାକୁ ଲଙ୍ଗରିଂ କରାଯାଉଛି। ଆମେ ମାକୁ, ଭଞ୍ଜ ମା, ପିଙ୍କି ମା ବିରୁଦ୍ଧରେ ଯାହା ବି କୁହାଗଲା ଆମେ।
ନାଇଁ।